ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଗାଲେରୀ ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ସୁମିତ୍ରା ଗୌଡ଼ ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିବା ସହିତ ପଞ୍ଚାୟତବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି ଶୁଭ ମୁହୂର୍ତ୍ତରେ ଗ୍ରାମ ପଞ୍ଚାୟତର ନିର୍ବାଚିତ ୱାର୍ଡ ସଭ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏଥର ଜଣେ ମହିଳା ସରପଞ୍ଚ ହୋଇଥିବାରୁ ପଞ୍ଚାୟତରେ ମହିଳାମାନଙ୍କ ଉନ୍ନତି ପାଇଁ ଅଧିକ ଗୁରୁତ୍ୱ ଦିଆଯିବା ସହ ଜଣେ ଶିକ୍ଷିତ ମହିଳା ହୋଇଥିବାରୁ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ହେବ ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି।
ମା ଜଣେ ଏଥର ସରପଞ୍ଚ ହେଇଛନ୍ତି, ତାଙ୍କେ ଉନ୍ନତି କରିବେ ଆଉ ଜଣେଇବେ ଦେବେ, ଦୁଃଖୀ ସୁଖୀ ସବୁ ବୁଝିବେ। ହଁ, ମହିଳା।
ଆମର ସରପଞ୍ଚ, ଆମର ପଞ୍ଚାୟତରେ ମହିଳା ଆସିଛନ୍ତି ଜଣେ। ମହିଳାମାନଙ୍କର କିଛି ଆମେ ଉନ୍ନତି କରିବୁ ଏବଂ ପଞ୍ଚାୟତରେ କିଛି ଉପକୃତ କରିକି ଲୋକମାନଙ୍କର ଦେଖେଇ ପାରିବୁ ଯେ ମହତ୍ଵ ଅଛି ଏବଂ ଆଗକୁ ମଧ୍ୟ ତାର ମହତ୍ଵକୁ ଲୋକ ପ୍ରତିନିଧିମାନେ ବୁଝିପାରିବେ। ଏହା ଆଶା, ଆମର ବିଶ୍ୱାସ। ଲୋକମାନଙ୍କୁ ଧନ୍ୟବାଦ ଜଣାଉଛି, ଆମର 7 ନମ୍ବର ୱାର୍ଡକୁ, ପଞ୍ଚାୟତକୁ, ଆଉ ବହୁ ବିପୁଳ ସଂଖ୍ୟାରେ ଆମତିକି ଭୋଟ ଦେଇକି ଜୟଯୁକ୍ତ କରିଛନ୍ତି। ତାଙ୍କର ଆଶା ବିଶ୍ୱାସକୁ ଆମେ ବଜାୟ ରଖିବୁ ଏବଂ ଆଗକୁ କିଛି ଉନ୍ନତି କରିକି ତାଙ୍କୁ ଦେଖେଇ ପାରିବୁ, ଏହା ଆମର ଆଶା ଭରସା।
ଗ୍ରାମ ପଞ୍ଚାୟତବାସୀ ଯେଉଁ ଆଶା ଓ ବିଶ୍ୱାସ ନେଇ ମୋତେ ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚିତ କରିଛନ୍ତି, ସେଇଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କର ଆଶା ଅଭିଳାଷ ଯାହା ବି ଅଛି, ଦୁଃଖୀଜନମାନଙ୍କର ଯାହା ବି ଅଭାବ ଅସୁବିଧା ଅଛି, ମୁଁ ସେମାନଙ୍କର ଆଶା ପୂରଣ କରିବି। ଆଉ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଥିବାରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।